ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା ପୁଅ ମୋ ଭୋଳା ଶଙ୍କର। ତେବେ ବଡ଼ ସୁନ୍ଦର ବିଷୟବସ୍ତୁ ଇଏ ହେଉଛି, ମହାଭାରତର ବିଷୟବସ୍ତୁ, ବନପର୍ବର ବିଷୟବସ୍ତୁ ପୁଅ ମୋ ଭୋଳା ଶଙ୍କର। ଅନୁରୋଧ କରୁଛି ଇଶ୍ଵର ଦାଶ ଏବଂ ତାଙ୍କ ସାଥୀମାନଙ୍କୁ ଏ ବିଷୟବସ୍ତୁକୁ ଉପସ୍ଥାପନ କରନ୍ତୁ।
ମହାପୁରୁଷ ଲେଖିଲେ, ଏ ଭଗବାନଙ୍କର ନାମାମୃତ ଆଜ୍ଞା କିଏ ପିଉଛି?
ଲେଖିଲେ।
ଏ ମୁଁ ପିଉଛି ନା? ଏ ରାମ ରାମ କି ହରି ହରି କହୁଛି, ତାକୁ ପିଉଛି ନା। ଆଉ କବି କହିଲେ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣି, ଇଏ ପିଉଛି ଏଇନା କାନ। ଆଉ ତେଣୁ କବିଙ୍କ ମତରେ, କବି କହିଲେ, ଏ ପାଟି ଭଳିଆ କାନ ଦିଠାରୁ ଆପଣଙ୍କ ତିନୋଟି ହେଲା।
ମତରେ କଣ କହିଲେ? ତିନୋଟି।
ଏକ, ଏ ହେଲା ଦୁଇ।
ଦୁଇ।
ଆଉ ଦୁଇଟି କିଏ?
କିଏ?
ଆପଣଙ୍କର କବିବର ରାଧାନାଥ ରାୟ। ନେତ୍ର କୁଣେ ଯୋଉ ବା ପିଅନ୍ତି ଯେଉଁ ରୂପ ଅମୃତ,
ରୂପାମୃତ ସୁଜନେ ଯେଉଁ ରୂପାମୃତ,
ସେ ଅମୃତେ କଲା ଯୌବନ
ତନୁ।
ପିଉଛି। ଆଉ ନେତ୍ର କୁଣେ ଯୋଉ ପିଅନ୍ତି, ମୁଁ ଆଉ କୁହନ୍ତି ଖାଉଛି ବୋଲି କହୁଛି, ପିଅନ୍ତି। ଇଏ ସୁନ୍ଦର ରୂପକ ଅମୃତକୁ ପାନ କରୁଥିବାରୁ ଆଖି, ଇଏ ଆଖି ହେଲା ଦୁଇ, କାନ ହେଲା ଦୁଇ, ମୁଖ ହେଲା ଏକ, ପାଞ୍ଚ।
ପାଞ୍ଚ।
ନଟବର ଏଇଠି ଗଣ୍ଠି ରହିଲା। ଏମିତିଆ ସିନା ହେଲା ପାଲା ହୁଅନ୍ତା। କ'ଣ ଇଆଡ଼ୁ ସିଆଡ଼ୁ ବସି ଗପୁଛୁ? କ'ଣ ଗୋଟେ ପଦ ଗାଉଥିଲୁ, କାହିଁକି ଖାତାରୁ କା ଖାତାରୁ ଲେଖୁଛୁ? କ'ଣ ଗାଉଥିଲୁ? ବକା ଅରିକି ନ ଶୁଛି ଡକା ହେ ଦିଅ ଦେଖା, ବକା
ଅଛି ଦେଖା ହେ ଦିଅ ଦେଖା।
ଅରି ଅରି ବିନାଶିଲ ପୁରାଣେ ହୋଇଛି ଲେଖା, ପୁରାଣେ
ହୋଇଛି ଲେଖା।
ନ ଦିଅ ଦେଖା ବକା ଅରିକି। ଏମିତି ହେଲା ବଂଶରେ କ'ଣ ଇଆଡ଼ୁ ସବୁ ଖାତାରୁ କାହାର ଟିପି ଆଣିକି ବସି ଗାଉଛୁ? ହଉ ଛାଡ଼ିଦେ ସେ କଥା। ଏଇଠି ତୋ ପାଇଁ ଗଣ୍ଠି ରଖିଲି ଗୋଟିଏ କଥା। ଏ ଶିବଙ୍କର କାଳେ ତ୍ରିନେତ୍ର ବୋଲି କହନ୍ତି, ତିନୋଟି କାଳେ ତାଙ୍କର ଆଖି।
ଆଖି।
ମତେ ଟିକେ ପିଣ୍ଡରା ଭାଇ ଏ କଥା ତୁ ବୁଝାଇ ନ ଦେବୁ କି? ତେବେ ସିନା ତୋତେ ମୁଁ ହିଁ ଗାୟକ ବୋଲାଇବି କି? ପିଣ୍ଡରେ ଟିକେ ବୁଝେଇ ଦେବୁ।
ବୁଝେଇବ।
ଏ ସମସ୍ତଙ୍କର ତିନିଟା ଆଖି କେମିତି ମତେ କହିବୁ? ହଉ, ତୋ ପ୍ରଶ୍ନ କ'ଣ ଥିଲା ଭରତ? ଏ ନଟବର ଏ ଈଶ୍ୱରଦାକୁ ଗଣ୍ଠି ପକେଇଛି, ଏ ତୁ କି ଗଣ୍ଠି ପକେଇବୁ? ଏ ଜୟନ୍ତକୁ ରାତିରେ କାଳେ ସାପ କାମୁଡ଼ିଲା, ତାର ଚିରଦିନ ପାଇଁ ଜୀବନଟା ଚାଲିଗଲା।
ଚାଲିଗଲା।
ଅଭିଶାପ ତାକୁ କିଏ ଦେଇଥିଲା? ଗୋଟିଏ ପଦ ମୁଁ ଭାଗବତରେ ପଢିବି। ଭାଗବତ ନାହିଁ, ପାଲା କୋଉଠି ଥିଲା?
ନାଇଁ ନାଇଁ ନାଇଁ।
ମହାପୁରୁଷ ଜଗନ୍ନାଥ ଦାସ କହିଲେ।
ଦାସ।
କଣ ସେ କହିଲେ?
କଣ କହିଲେ?
ପିତା ମାତା ସଂଯୋଗ କାଳେ ହୋ ବାଇ
ମନ, ପିତାମାତା କାଳେ ହୋ ଭାଇ ମନ,
ଇଏ ବିହିଜା ଲେଖିଲା
କପାଳେ ହୋ ଭାଇ ମନ।
ରହ।
କବି କଣ କହିଲେ? ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ୟା କପାଳରେ ଲେଖା ହେଇଛି। ଆଉ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ପାଲା ମଧ୍ୟରୁ ଶିଖିବା କଥା ନା, ଆଉ କିଛି ଜାଣିବା କଥା ନା। କବି ଲେଖିଲେ ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଆଜ୍ଞା କପାଳ କେତେବେଳେ? 3 ମାସରେ କପାଳ ନା। ଆଉ ଯେରେ ପିତାମାତା ପ୍ରକୃତି ପୁରୁଷର ମିଳନ ହେଲା, କପାଳ କୋଉଠି ସୃଷ୍ଟି ହେଲା? ଆଜ୍ଞା କପାଳ ସୃଷ୍ଟି ହେଇଛି। ମୁଁ ଆଜ୍ଞା ଜଗନ୍ନାଥ ଦାସଙ୍କ କବିତାକୁ ଭୁଲ ବୋଲି କହିବି? ମୁଁ କହିବି ନା, ସେ କିଛି ଜାଣିନାହାନ୍ତି। ଆଜ୍ଞା ପ୍ରକୃତରେ ପିତାମାତାଙ୍କ ସଂଯୋଗ ସମୟରେ କପାଳଟା ତିଆରି ହେଇଛି। କଣ ସେ କପାଳ? ଆପଣଙ୍କର ଦୁର୍ଗା ମାଧବ ଗୀତା।
ଦୁର୍ଗା ମାଧବ ଗୀତା।
ଗୋଟିଏ ପଦ ପଢିବା, ସମୟ ନାହିଁ।
ଆସୁ।
କଣ ସେ ଲେଖିଲେ?
କଣ?
ଷଡ଼ ଅକ୍ଷରକୁ ଭାଗ କରିଲା।
ଅକ୍ଷରକୁ ଭାଗ କରିଲା।
ଷଡ଼ ଅକ୍ଷରକୁ ଭାଗ କରିଲା।
ଷଡ଼ ଅକ୍ଷରକୁ ଭାଗ କରିଲା।
ତିନି ଅକ୍ଷର କପାଳେ ଲେଖିଲା।
ତିନି ଅକ୍ଷର କପାଳେ ଲେଖିଲା।
ଷଡ଼ାକ୍ଷରକୁ ଭାଗ କଲା। ଷଡ଼ାକ୍ଷର କଣ?
କଣ?
ହରେ, ରାମ ଆଉ କୃଷ୍ଣ।
କୃଷ୍ଣ।
ବାପା ମାନେ ମା ମାନେ ମନ ଦେଇ ଶୁଣଲ ମା। ଜୟନ୍ତ କାହିଁକି ସାପ କାମୁଡ଼ିଲା? ତା କପାଳରେ ଲେଖା ହେଇଥିଲା ବୁଝିଲା। ଆଉ କଣ ଲେଖା ହେଇଥିଲା ମୁଁ ଆଉ ଟିକିଏ ପରେ କହିବି। ଏଇଠି କବି କହିଲେ ଷଡ଼ାକ୍ଷରକୁ ଭାଗ କଲା, ତିନି ଅକ୍ଷର କପାଳେ ଲେଖିଲା।
ଲେଖିଲା।
ଷଡ଼ାକ୍ଷର ହରେ, ରାମ, କୃଷ୍ଣ, ଏ ତିନୋଟି ଶବ୍ଦ ତିନୋଟି ଅକ୍ଷରକୁ ଆଣିଲା। କୃଷ୍ଣଙ୍କ ନିକଟରୁ କ, ହରିଙ୍କ ନିକଟରୁ ର, ଆଉ ଏ ରାମଙ୍କ ପାଖରୁ ମୋ ଆଣିଲା। ଆଜ୍ଞା ହେଲା।
କରମ, ଯାହା ଆମେ କର୍ମ କରିବା ସେ ଫଳ ପାଇବା ନା। କର୍ମଣ୍ୟେବାଧିକାରସ୍ତେ, ଗୀତା କହିନି, କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମାତେ ସଙ୍ଗହତ୍ୟ କର୍ମ। ଭାଗବତକାର କହିଛନ୍ତି, ଭୋକ୍ତା ତ କର୍ମପାଦେ ସେବ, କର୍ମଠୁ ନାହିଁ ବର ଦେବ। ଆଜ୍ଞା, ଏ କର୍ମ କ'ଣ କରିଥିଲା ଏ ଯୋଉ ଜୟନ୍ତ? ଦିନେ ପୂର୍ବ ଜନ୍ମ କଥା ମୁଁ କହିବି। ଏ ପୂର୍ବ ଜନ୍ମରେ ଜୟନ୍ତ ଦିନେ ବାଟରେ ଯାଉଛି, ଯୁବକ ସମୟ ନା, ଏ ଯୁବକ ସମୟରେ ଦେଖୁଛି ଗୋଟିଏ ସାପ ଗର୍ଭବତୀ ଅଣ୍ଡା କଣ ଦବ କି ଛୁଆଟିଏ କଣ ଜନ୍ମ କଲେ, ସେ ବାଟ ଦେଇକି ଯାଉଛି। ସେ ଆଉ ଚାଲିବା ପାଇଁ ତାର ବଳ ପାଉନି, ଶକ୍ତି ପାଉନି। ଏ ପିଲା ଲୋକ ଆଜ୍ଞା ଦୌଡ଼ି ଦୌଡ଼ିକିରି ବାଡ଼େଇ ଦେଲା। ଯେତେବେଳେ ଗଣ୍ଡିଟା ତାର ଭାଙ୍ଗି ଯାଇଛି, ଏଇଠି ସାପଟା ବସି କାନ୍ଦୁଛି। ବହିଲା ଝର ଝର ନୟନୁ ନୀର,
ବହିଲା ଝର ଝର ନୟନୁ।
ବାପା ମାନେ, ମା ମାନେ, ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୋ ଜ୍ଞାନୀ ମାନେ ବସୁଥିବ ଲୋ ମା, ସାପ ହେଲେ କଣ ସେ କାନ୍ଦିବନି? କଷ୍ଟ ହେଲେ ନିଶ୍ଚିତ ସମସ୍ତେ ମନ ଦୁଃଖ କରିବା। ଏ ସାପଟି କାନ୍ଦି ଉଠିଲା, ଝରିଲା ଝର ଝର
ନୟନୁ ନୀର, ଝରିଲା ଝର ଝର ନୟନୁ ନୀର,
କାନ୍ଦି ଉଠିଲା ସାପର ଯେ ଅନ୍ତର। ପିମ୍ପୁଡ଼ି ହେଲେ ତାର ରାଗ ନାହିଁ?
ଅଛି।
ଅଭିଶାପ ବି ଅଛି। ଏଇଠି ଆଜ୍ଞା ସାପ କାଳେ ପୁରାଣ ଯାହା କହୁଛି, ସାପଟି ଅଭିଶାପ ଦେଲା, ରେ ଚଣ୍ଡାଳ, ରେ ମୂର୍ଖ, ମତେ ତୁ ଏ ସମୟରେ ଦଣ୍ଡ ପ୍ରଦାନ କରିଛୁ, ବିବାହ ପରେ ଚତୁର୍ଥୀ ରାତି ମୁଁ ତତେ ଦଂଶନ କରିବି। ସାପଟି ମରିଗଲା ଆଜ୍ଞା। ଏ କଷ୍ଟରେ କୋଉଠି ତଣ୍ଟାକୁ କି ମଝିରେ ବାଡ଼େଇ ଦେଇଛି, ମରିଗଲା। ତାରି ସନ୍ତାନ ମାନଙ୍କ ଦ୍ୱାରା ଏ ଜୟନ୍ତକୁ ବିନାଶ କରିଥିଲେ। ଯାହା ଆଜ୍ଞା କଥାଟା ଛିଡ଼ିଗଲା। ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ବାପା ମା ମାନେ ମନ ଦେଇ ଶୁଣିବ। ଯେତେବେଳେ ଜୟନ୍ତଟା ସଂସାର ମଧ୍ୟରୁ ବିଦାୟ ନେଇଛି, ବାପା ମା ଆଉ ରହିବେ ଏ ବିଧବା ଝିଅର ମୁହଁ ଆଖି ଦେଖିବେ?
ନା?
ତେଣୁ ବାପା ମାଙ୍କର ଚିରଦିନ ଚିର ନିଦ୍ରା ହେଲା। ଏକାକି ରହିଲା ଆଜ୍ଞା ଏ ଝିଅଟା ପଦ୍ମାବତୀ।
ପଦ୍ମାବତୀ।
ଅଟୋ ଭାଇ, ଭଲ କଥା କଲୁ, ଝିଅଟାକୁ ବଢେଇଲୁ, ବଢେଇକି ବିବାହର ପର୍ଯ୍ୟନ୍ତ ଲଗେଇଦେଲୁନି, ପାଠ ଦି ଅକ୍ଷର ପଢେଇଲୁନି ନା। କି ପାଲା ତୁ ଗାଉଛୁ ବାପା, ଟିକେ ମନ ଦେଇକି ଲକ୍ଷ୍ୟ କର।
ଲକ୍ଷ୍ୟ କର।
ପାଠ ମାନେ ପାଠ ପଢିବା। କି ପାଠ ପଢିବା? ଆପଣଙ୍କର ଦୁଇଟି ପଦ ମୁଁ ଗାଇବି ମହାପୁରୁଷ ଅଚ୍ୟୁତଙ୍କର। କଣ ସେ ଲେଖିଲେ? ପାଠ ଆରମ୍ଭ କରାଯାଏ କେତେବେଳେ? 4 ବର୍ଷ 4 ମାସ 4 ଦିନ ହେବ।
4 ଦିନ ହେବ ଏବେ, 4 ଦିନ ହେବ।
ଏ 4 ବର୍ଷ 4 ମାସ 4 ଦିନ ହେବ।
4 ଦିନ ହେବ ଏବେ, 4 ଦିନ ହେବ।
ସେହି ଦିନ ବିଦ୍ୟାରମ୍ଭ ଅବଶ୍ୟ କରିବ।
ଅବଶ୍ୟ।
ର, ର, ର। ଆଜ୍ଞା, ଏ 4 ବର୍ଷ 4 ମାସ 4 ଦିନ କାହିଁ ପାଠ ପଢା ଆରମ୍ଭ କରନ୍ତି? ଅଡୁଆ ନୁହେଁ ଆଜ୍ଞା, ସବୁ ତତ୍ତ୍ୱ ଭିତରେ ସାର ରହିଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ତେଣୁ ତତ୍ତ୍ୱ ଟିକେ ବୁଝିବା ନା, କାହିଁକି 4 ବର୍ଷ 4 ମାସ 4 ଦିନରେ ପାଠ ପଢା ହୁଏ? 3 4 ହେବ 12, ଏ ଦ୍ୱାଦଶ ପବନ ଖେଳେ ଶରୀର ମୋ ବାଇ ମନ।
ଆରେ ବାଇ ମନ।
ଏହା ସାଧୁଙ୍କ ବିଚାର।
ବାଇ ମନ।
ଆଜ୍ଞା, ତା ଭିତରେ ତିନୋଟି ଚାରି ଅଛି। 4 ବର୍ଷ 4 ମାସ 4 ଦିନ, ତିନୋଟି ଚାରିକୁ ମିଶେଇ ଦେଲେ ହେଲା 12। ଏ ଶରୀର ପବନ ଖେଳୁଛି 12 ନା, ଯୋଉଦିନ 13 ହେଇଯିବ ପାର ହେଇଯିବା। ଏ 12 ପବନ ପାଇଁ 4 ବର୍ଷ 4 ମାସ 4 ଦିନ ପାଠ ପଢା ହୁଏ। ଯାହୁ ଆଜ୍ଞା, ଇଏ ଜୟନ୍ତ ସଂସାର ମଧ୍ୟରୁ ବିଧାନ ହେଇଛି। ବିଧବା ଝିଅଟା, ନାଁଟା ହଉଛି ଖାଲି ପଦ୍ମାବତୀ, ପଦ୍ମପଳି ତାର ମୁଖ। ବିଚାର କଲେ, ଏତେ ବଡ଼ ରାଜ୍ୟ, ଏତେ ବଡ଼ ସିଂହାସନ, ଏ ପ୍ରଜାବତ୍ସଳ ହେଇକି ମୁଁ ଆଉ ଏ ରାଜ୍ୟରେ ରହିବି ନା, ଏ କଳଙ୍କିତ ମୁଖ ଦେଖିବିନି। ଜୀବନକୁ ବିସର୍ଜନ କରିବ, ଆତ୍ମହତ୍ୟା କରିବ। ଆଜ୍ଞା, ରଜା ଘର ଯିବା କଥା କଣ ଚିନ୍ତା କରିବା କଥା? ଆମେ ଆତ୍ମା କାହାର ଦେଇପାରିବାନି। ଆତ୍ମାକୁ ହତ୍ୟା କରିବା ପାଇଁ ଆମକୁ କିଏ? ଯାହା ହଉ, ରାଜକନ୍ୟା ଏ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚୁଛି, ଗୋଟିଏ ବନଶୋଭା। ଆପଣଙ୍କର ମହାପୁରୁଷ ଯଦୁମଣି ମହାପାତ୍ର, କାବ୍ୟ ହଉଛି ରାଘବ ବିଳାସ। ଖାଲି ଏ ପଦିଏ।
ଶୁଣ ଶୁଣ।
କଣ ସେ ଲେଖିଲେ?
କଣ ଲେଖିଲେ?
ଆଗରେ ନ କୂଳ କୂଳ କରନ୍ତି ଗମନ।
କରନ୍ତି ଗମନ ଏବେ, କରନ୍ତି ଗମନ।
ଆଗରେ ନ କୂଳ କୂଳ କରନ୍ତି ଗମନ।
କରନ୍ତି ଗମନ ଏବେ, କରନ୍ତି ଗମନ।
ଏ ନଟ ଭାଇ, ବୃହତ ଭାନୁ ଭାନୁ ଗାଇବୁନି, ପ୍ରଭାତାପ ନାହିଁ, ଏ ପଦ ଜମା ଧରିବୁନି, କାହିଁକିନା ଏଗୁଡ଼ା ସବୁ ପଚରା ହେଇଗଲାଣି। ଭଞ୍ଜ ସାହିତ୍ୟର ବୃହତ ଭାନୁ ଭାନୁ ଏ ପଦ ଧରିବୁନି। ମୁଁ ଯେମିତି ଗୋଟେ ନୂଆ ପଦ ଦେମି, ସେମିତିଆ ଜଙ୍ଗଲ ବର୍ଣ୍ଣନା ଗୋଟେ ଦେଲେ ଭଲ ଲାଗିବ ନା। ଆଗରେ ନକୁଳ କୂଳ କରନ୍ତି ଗମନ,
କରନ୍ତି ଗମନ, ଏବେ କରନ୍ତି ଗମନ,
ପଛରେ ନେପାଳି ପାଳି ଘେନିତା ସନ୍ତାନ,
ଘେନିତା ସନ୍ତାନ।
ନକୁଳ ନେଉଳ ଗୁଡାକ ନା ଆଉ କଣ କି?
ନକୁଳ ନେଉଳ,
ନେଉଳ ଗୁଡାକ ଆଗରେ ଚାଲିଛନ୍ତି, ପଛରେ ନେପାଳି ପାଳି ଘେନିତା ସନ୍ତାନ। ନେପାଳି ଅର୍ଥାତ ମୂଷା, ମୂଷା ନେଉଳ ଆଗରେ ଆଗରେ ଚାଲିଛନ୍ତି। ଏଇଠି ଆଜ୍ଞା ପଦ୍ମାବତୀ ଚାହିଁଦେଲା, କଣ ଦେଖିଲା?
କଣ ଦେଖିଲା?
ଆରେ ଏମାନେ ବଂଶଧର, ସନ୍ତାନ ସନ୍ତତି, ନାତି ନାତୁଣୀ, ଭାଇ ବତିଶା ସମସ୍ତଙ୍କୁ ନେଇକି ଆନନ୍ଦରେ ଚାଲିଛନ୍ତି। ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କାହିଁକି ଏ ଜୀବନକୁ ବିସର୍ଜନ କରିବି? ଆପଣଙ୍କର ଗଣ୍ଡୁକି ନଦୀ କୂଳରେ ବସିଛି, କିଏ କହେ ସରଜୁ ନଦୀ କୂଳରେ ବସିଛି, କିଏ କହେ ଗଙ୍ଗା କୂଳ ନଦୀରେ ବସିଛି। ଏ ଗଙ୍ଗା କୂଳ ମଧ୍ୟରେ ବସିକି ଚିନ୍ତା କରୁଛି କିଏ? କିଏ? ପଦ୍ମାବତୀ ଭାବୁଛି ମୁଁ କଣ କରିବି। ଠିକ ଏହି ସମୟରେ ଆରେ ଏହି କାଳେ ଏକ ବେଶିଆ ଆଜ୍ଞା ଇଏ ଦେଲା ଦର୍ଶନ।
କଣ ହେଲା?
ଇଏ ଦେଖିଲା ତତ୍କାଳେ କୂଳେ ଏକ ଯୁବତୀ ରତନ ଏବେ। ବେଶିଆଟିଏ ପହଞ୍ଚିଲା। ନାଁଟା ତାର ଆଜ୍ଞା କାଳେ ପୁରାଣ କହୁଛି ଚମ୍ପାବତୀ।
ଚମ୍ପାବତୀ।
ଏ ଚମ୍ପାବତୀ ନାମ୍ନୀ ଗୋଟେ ବେଶ୍ୟା ଧୀରେ ଧୀରେ ଚାଲିଛି, ଏ ଜଙ୍ଗଲରେ ବୁଲୁଛି ତ, ଏ ବୁଲୁ ବୁଲୁ ଦେଖିଲା ଭାରି ସୁନ୍ଦରୀ ଝିଅଟି, ଭାରି ବାଗିଆ ଦେଖାଉଛି ନା, ଭାରି ସୁନ୍ଦର ଦେଖାଉଛି। ପଦିଏ ପଢିବା ଆପଣମାନଙ୍କର ଛାନ୍ଦ ଚୌପଦୀ ପଦେ ପଢିବା।
ଛାଡ଼ନ୍ତୁନି, ଛାଡ଼ନ୍ତୁନି।
କବି, ଗାୟକ ଶିରୋମଣି, ଗାୟକ ଭାସ୍କର ନିରଞ୍ଜନ କର।
ହଁ କବି,
ଆଚ୍ଛା, କଣ ଲେଖିଲେ?
ଏ ଚମ୍ପାବତୀ ଦେଖୁଛି, ଆରେ ଓ ବଳା କାହାର ବାଳା, ଇଏ ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା
କି ରେ, ବଳା ରାତି ଦର୍ପ ଦଳା କି, ବଳା କାହାର ବାଳା, ନବନୀରଦ କୁନ୍ତଳା, ବଳା ରାତି ଦର୍ପ ଦଳା କି ରେ, ବଳା ରାତି ଦର୍ପ ଦଳା କି,
କାଞ୍ଚଲା ଜଡ଼ିତ ତନୁ ତଡ଼ି ତରୁ ବଳିକି,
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 ଉଚ୍ଚ ଉଚ୍ଚ କୁଚ ପରେ ହାର ମୁକ୍ତା ବଳିକି,
ଉଚ୍ଚ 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 ପରେ ହାର ମୁକ୍ତା ବଳିକି,
ଖେଳା ଖଞ୍ଜରି ତ ଡୋଳା ଚଳାଇ ବାକି ବାହଳା,
ଖେଳା ଖଞ୍ଜରି ତ ଡୋଳା ଚଳାଇବା କିବା ହଳା,
ହଳ ଗିଳା ଗଳା ମାଳା ଏ ହଳ ଗିଳା
କି ଗଳା ମାଳା କି,
ଅବଳା କାହାର ବାଳା, ନବନୀରଦ କୁନ୍ତଳା ବଳା। ବାପା ମାନେ ମା ମାନେ, ଏ ନଦୀ କୂଳରେ ଏ ପଦ୍ମାବତୀଟା ବସିଛି, ଇଏ ତ ସେଇ କୂଳରେ ଜନ୍ମା। ଏ ଗୋଟେ ହେଲା ନାରୀ, ସିଏ ବି ହେଉଛି ଗୋଟେ ନାରୀ। ଚମ୍ପାବତୀ ଦେଖିଲା ସୁନ୍ଦରୀ ଝିଅକୁ, କହିଲା ଚଳିବ।
ଚଳିବ।
କଣ ଚଳିବ? ଚଳିବ କଣ? ଇଏ ତ ଆଜ୍ଞା ବେଶିଆ, ଏ ହେଉଛି ବାରଙ୍ଗନା, ଇଏ କୂଳଟା ପରପୁରୁଷ ଗ୍ରହଣ କରିବା ହେଉଛି ଏକାମ୍ୟ। ତେଣୁ ଚିନ୍ତା କଲାଟାକୁ ନେଇଗଲେ ବେପାର ଭଲ ହବ। ଆପଣଙ୍କର କବି ସୂର୍ଯ୍ୟ ଲେଖିନାହାନ୍ତି, କନ୍ଦର୍ପ ଭଳି ହେଲେ ରୂପବନ୍ତ, ବୃହସ୍ପତି ଭଳି ହେଲେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ବଳି ଥାଉ ବଳରେ, ଧନ ନାହିଁ ଯେବେ ମନ କିମ୍ପା ବାରଙ୍ଗନାର। ଇଏ ଚମ୍ପାବତୀ ଆସି ପହଞ୍ଚିଲା ଆପଣମାନଙ୍କର ପଦ୍ମାବତୀ ନିକଟରେ। ମା ମାନେ ବାପା ମାନେ, ଏଇଠି ଟିକିଏ ମୁଁ ଶୃଙ୍ଗାର ରସ ଆଜ୍ଞା ପ୍ରୟୋଗ କରୁ ସାମାନ୍ୟ। ଗୋଟେ ନାରୀକୁ ଗୋଟେ ନାରୀ ମନେଇବା ପାଇଁ ମୁଖରେ ତାର କ'ଣ ଥିବ? ଟିକେ ହସ ନା, ଆଉ କିଛି ଅଛି କି? ଟିକିଏ ହସି ଦେଇକି ଚମ୍ପାବତୀ ପାଖେଇ ଗଲା।
ମିଠା କଥା ଟିକେ କହିବ ନା।
ଡାକିଲା, ମାଲୋ ଏ ମା, ମୁଁ ସବୁ ଜାଣିପାରୁଛି, ତୁ ଗୋଟେ ସମ୍ଭ୍ରାନ୍ତ ବଂଶର କନ୍ୟା, ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଛୁ, କିନ୍ତୁ ଗୋଟେ ଦୁଃଖ ଲାଗୁଛି ନା, ତୁ ବିଧବାଟା ହେଇଛୁ, ଏଇଥିପାଇଁ ଦୁଃଖ ଲାଗୁଛି। ଚଳିବ।
ଚଳିବ।
କଣ ଚଳିବ? ଇଏ ମନ ମଧ୍ୟରେ ଭାବୁଛି ଆଜ୍ଞା, ମନ ମଧ୍ୟରେ ଭାବୁଛି ଚଳିବ। ବିଧବା ହେଲା କଣ ହେଲା କି, କାଚ ଦି ବଡ଼ ପିନ୍ଧିବା ପାଇଁ ପଇସା ଅଭାବ ଅଛି, ଏ 10 ଟଙ୍କାର କି 50 ଟଙ୍କାର କାଚ ପିନ୍ଧିଦେଲେ ହେଇଗଲା ଆଜ୍ଞା। ଏ ପଦ୍ମାବତୀକୁ ଇଏ ଚମ୍ପାବତୀ ନାମୀ।
ବେଶ୍ୟା ବହୁତ କାଇଦା କୌଶଳ କରି, ବହୁ ବୁଦ୍ଧି ବିବେକ ଖର୍ଚ୍ଚ କରି, ଆପଣଙ୍କର ଭାଗବତ ଲେଖା ହେଇନି, ବୁଦ୍ଧି ବିବେକ ଜ୍ଞାନ ବଳେ ଇଏ ମରଣ ଜିଣି ପାରେ, ବୁଦ୍ଧିକୁ କରି ଆଗୁ ସାର ଏ ପଣ୍ଡିତ ଜନ କବେ। ବୁଦ୍ଧି ଖର୍ଚ୍ଚ କରି ଇଏ ପଦ୍ମାବତୀକି ସାଙ୍ଗରେ ନେଇଗଲା। ପଦ୍ମାବତୀ ପହଞ୍ଚିଲା, ଦେଖିଲା, କଣ ଦେଖିଲା?
କଣ ଦେଖିଲା?
ପ୍ରାସାଦ ମାନ, ଆରେ ଏ ସ୍ୱର୍ଣ୍ଣ କୁମ୍ଭ
ପ୍ରାସାଦ ମାନ ସୋନ କୁମ୍ଭ
ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର। ଏ ଧଳା କୋଠା ଘରକୁ ଦେଖିଲା, ଭାରି ଖୁସି ହେଲା। ଆଜ୍ଞା, ନାରୀ ତ ବଶବର୍ତ୍ତୀ ଧନରେ ନା। ଏ ଧନକୁ ଦେଖି ଏ ହୀରା ଲୀଳାମତୀ ମାଣିକ ବୈଡୂର୍ଯ୍ୟ ଧଳା କୋଠା ଘର ଦେଖି ଆଜ୍ଞା ଏ ପଦ୍ମାବତୀ ଆଜ୍ଞା ତା କଥାରେ ରାଜି ହେଲା। ଆଉ ଆଜ୍ଞା ଏ ବେଶ୍ୟା କାମ ଘରେ କଣ କାମ? ବେଶ୍ୟା ବୃତ୍ତି କରିବ ନା ଆଜ୍ଞା, ବେଶ୍ୟା ବୃତ୍ତି କଲା। କିନ୍ତୁ ଏ ଅକ୍ଷୟ ବୀର୍ଯ୍ୟ ଲହିଲା କ୍ଷୟ, ଏ ଅକ୍ଷୟ ବୀର୍ଯ୍ୟ ଯେ ଲହିଲା କ୍ଷୟ, ଇଏ ପଦ୍ମାବତୀ ହେଲା ଗର୍ଭ ଉଦୟ। ଯାଉ ଆଜ୍ଞା, ସମୟ ନାହିଁ। ଏ ପଦ୍ମାବତୀର ଗର୍ଭ ଦିନକୁ ଦିନ ବୃଦ୍ଧି ପାଇଛି। ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣାଙ୍ଗ ହେଇଛି, ଚମ୍ପାବତୀ ଚାହିଁଛି, କହିଲା ଝିଅଟି ହୁଅନ୍ତା କି? ଯଦି ଝିଅଟା ହୁଅନ୍ତା କାମ ଲାଗନ୍ତା। ମା କରୁଛି, ଝିଅ ବି କରିବ। କିନ୍ତୁ ଆଜ୍ଞା ଦୈବ ବଳାନି ନାନ୍ୟ ବଳ, ଦୈବ ଦୌଡ଼ିଏ ମଣିଷ ଗାଇ, ଯେଣିକି ଅଟାରେ ତେଣିକି ଯାଇ। ଇଏ ଦୈବ ବଳକୁ ଆଜ୍ଞା ପୁଅଟିଏ ଜନ୍ମ କଲା। ଯେତେବେଳେ ପଦ୍ମାବତୀ ଆଜ୍ଞା କନ୍ୟାଟିଏ ଜନ୍ମ କରିଛି, ଭରତରେ କନ୍ୟାକୁ ଏ ଝିଅଟା ପୁଅଟାକୁ ଦେଖି ପଦ୍ମାବତୀ ଯେତେବେଳେ ଗୋଟେ ପୁଅଟିଏ ଜନ୍ମ କରିଛି, ଏ ଚମ୍ପାବତୀ ବେଶ୍ୟା ମନଟା ଦୁଃଖ ହେଇଗଲା ନା, କହିଲା ମୁଁ କ'ଣ କରିବି? ଆରେ ଭ୍ରମିଲା କୁରାଳ ଚକ୍ର ରେ ପରାୟ ଅନ୍ତ, କି କରିବି କି କରିବି ଏ ଭାଳେ ନାରୀ। ଏ କୁମ୍ଭାର ଚକଟା ଯେମିତି ଘିରି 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 ବୋଲେ, ଇଏ ବେଶ୍ୟା ମୁଣ୍ଡଟା ସେମିତି ଘୁରିଲା। ଚିନ୍ତା କଲା କ'ଣ? କହିଲା ଏ ଛୁଆଟାକୁ ମୁଁ ବିନାଶ କରିବି, ଏ ଛୁଆଟାକୁ ଚିରଦିନ ପାଇଁ ସଂସାର ମଧ୍ୟରୁ ବିଦାୟ ନେବି। ଆଜ୍ଞା, ହାତରେ କ'ଣ ଲୋକ ନାହାନ୍ତି କି? ବହୁତ ଲୋକ ଅଛନ୍ତି। ଦି ତିନିଟା ଖଣ୍ଡେ ଦୁର୍ଦ୍ଦାନ୍ତ ଗୁଣ୍ଡା, ନର ପିପାସୁ, ନରହତ୍ୟାକାରୀ ଲୋକଙ୍କୁ ଯୋଗାଡ଼ କରିଦେଲା। କହିଲା ପଇସା କିଛି ନିଅ, ଛୁଆଟାକୁ ନେଇକି ମାରିଦିଅ। ଆଜ୍ଞା
ମାରିଦବା।
ଏ କୋମଳମତୀ ଛୁଆ ଆଜ୍ଞା, କଅଁଳା ଛୁଆଟାକୁ ନେଇକି ନିଘଞ୍ଚ ଜଙ୍ଗଲ ମଧ୍ୟରେ ପହଞ୍ଚନ୍ତି। ବାପା ମାନେ ମା ମାନେ ଛୁଆଟା ନେଇକି ଜଙ୍ଗଲରେ ଗଛ ମୂଳରେ ଗୋଟେ ପତ୍ର କ'ଣ ରଖିକି ଶୋଇ ଦେଇଥିବେ। କେମିତିଆ କାନ୍ଦୁଥିବ ରେ, କେତେ ଆଖିରୁ ଲୁହ ବହି ଯାଉଥିବ। ସେ କୁଆଁ କୁଆଁ କରି ଲେଖୁଥିବ, ମା ମା ବୋଲି କହୁଥିବ କି ନ କହୁଥିବ ମୁଁ ଜାଣେ ନା, ଆପଣମାନେ ମୋ ଠାରୁ ବେଶୀ ଜଣା ଅଛି। ଛୁଆଟି କୁଆଁ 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 କରି କାନ୍ଦୁଛି। ଆଜ୍ଞା, ଏମାନେ ତ ହଉଛି ଚଣ୍ଡାଳ ନା। ଭାଗବତରେ ଅଛି, ଜୀବର ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ଯାହାର ଆଜ୍ଞା ଜୀବନରେ ଜୀବ ପ୍ରତି ଦୟା ନାହିଁ, ସେ ମାନବ ହଉଛି ଗୋଟେ ଗୋଟେ ଚଣ୍ଡାଳ ବୋଲି ଭାଗବତ କହେ। ଚଣ୍ଡାଳ ମାନଙ୍କର ଉଦ୍ଦେଶ୍ୟ, ଚଣ୍ଡାଳ ମାନଙ୍କର ଲକ୍ଷ୍ୟ ଏ ଶିଶୁକୁ ବିନାଶ କରିବେ। ଏହି କାଳେ ବିପ୍ର ଏକ ଆଜ୍ଞା ଏ ଦେଲା ଦରଶନ।
ଏହି କାଳେ ବିପ୍ର ଏକ ଦେଲା ଦରଶନ।
ଆଜ୍ଞା, ଏ ଶିଶୁର ରୋଦନ କଲେ ଏ ଶୁଭିଲା ତକ୍ଷଣ।
ଛୋଟ ଛୁଆର କୁଆଁ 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 ଶବ୍ଦଟା ବ୍ରାହ୍ମଣ କାନରେ ବାଜିଗଲା। ବ୍ରାହ୍ମଣ ଚମକି ପଡ଼ିଲା। କାହିଁକି ଆଜ୍ଞା? ସନ୍ତାନ ଛୋଟ ଛୁଆଙ୍କୁ ସମସ୍ତଙ୍କର ଲୋଭ, ବାପା ମା ମାନେ ଦୈବ ବଳାଲି ଚଲାନେ ବଳି। ବ୍ରାହ୍ମଣ ଆଜ୍ଞା ଛୁଆ ପିଲା ନଥିଲେ। ଏ ଛୁଆଟି ପାଖରେ ହେଇ ପହଞ୍ଚିଲା, ହାତଟାକୁ ଯୋଡ଼ିଲା, ଲେଖିଲା, ଭାଇମାନେ, ବାପା ମାନେ, ଯେତେ ଟଙ୍କା ନେବ ମୁଁ ତୁମକୁ ପ୍ରଦାନ କରିବି, ଏ ସନ୍ତାନକୁ ମତେ କୋଳକୁ ପ୍ରଦାନ କର। ଚଣ୍ଡାଳ ମାନେ ପ୍ରଦାନ କରିବେ? ଏଠି ବ୍ରାହ୍ମଣ ଛୁଆ ତାଙ୍କୁ ବୁଝେଇଲା, କହିଲା, ବାପାରେ, ରେ ଧନ ରେ ଶଙ୍ଖାଳି ଭରତରେ, ଏ ବ୍ରାହ୍ମଣ ପୁଅ ଗୁରୁଙ୍କ ନାଁ କହିବା ପରା, ଶଳା ଚୁଟି କଟା ପାଇବୁ ତେବେ ରେ, ଶଳା
ଚୁଟି କଟା ପାଇବୁ ତେବେ।
ଏ କହଇ ଲେଖ, କହଇ ଲେଖ, ଏ ଗୁରୁ ପାଦ ମନ ଚିତ୍ତ ତୁ ରଖ। ବ୍ରାହ୍ମଣ ପୁଅ ବୁଝଉଛି, ଏ ବାପା ମାନେ, ମଦ ପାନ କଲେ ହେବୁ ଅମର। କି ମଦ? ଭଗବାନଙ୍କର ନାମାମୃତ ରୂପକ ମଦକୁ ତୁ ଟିକେ ପିଅରେ। ଦ୍ୱିତୀୟ ପଦ କ'ଣ? ମାଛ ଖାଇଗଲେ ଶରୀର ତୋର। ମୁଁ ଆଜ୍ଞା ଭାକୁଡ଼ ରୋହି ମାଛ କଥା କହୁନି। ମାଛ ହେଲା ଆପଣଙ୍କର ଷଡ଼ ଐରି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଛ ଷଡ଼ ହଇରି। ଏ ଷଡ଼ ହଇରି ଆମ ଦେହକୁ ସବୁ ଖାଇଗଲେଣି ନା, ଜଡ଼ା ପରି ଖଡ଼ା ହୋଇ ବୁଝାବେ। ବିଶ୍ୱ ନିୟନ୍ତା ଭଗବାନଙ୍କୁ ଶଳା ଚୁଟି କଟା ଠାକୁରଙ୍କୁ ପାଇବା ପାଇଁ ହେଲେ ଏକାଗ୍ରତା ହେଉଛି ଆବଶ୍ୟକ। ଆଜ୍ଞା, ଏମିତି ବହୁତ କଥା ବୁଝେଇଛି ଆଜ୍ଞା, ସମୟ ତ ନାହିଁ। ବ୍ରାହ୍ମଣ ପୁଅ ଚଣ୍ଡାଳମାନଙ୍କୁ ବହୁତ କଥା ବୁଝେଇଲା ପରେ ଏ ବ୍ରାହ୍ମଣ କଥା ମାନିକି ଚଣ୍ଡାଳ ମାନେ ରାଜି ହେଇଗଲେ। କହିଲେ, ଆମର ଟଙ୍କା ଦରକାର। ଆଉ ଡାକିଲେ, ଗୋସାଇଁ, ଯେତିକି ଟଙ୍କା ସେ ଦବା କଥା ଦବ ତ, ମୁଁ ତାଠାରୁ ବେଶୀ ଦେବି। ଆଜ୍ଞା, ଯାହା ହଉ, ଏ ବ୍ରାହ୍ମଣ ଗୋସାଇଁ ଟଙ୍କା ତାଙ୍କୁ ପ୍ରଦାନ କରିଛି। ଏ ଛୁଆଟାକୁ ବ୍ରାହ୍ମଣ ଗୋସାଇଁ ନେଇକି ଚାଲିଛି।
ଚାଲିଗଲେ।
ହଉ ନଟ ଭାଇ, କଥାଟା ମୋର ଏଇଠି ରହିଥାଉ। ବ୍ରାହ୍ମଣ କୁନି ଛୁଆକୁ ନେଇକି ଘରେ ପହଞ୍ଚିଥିବ, ତାଙ୍କର ଆନନ୍ଦର ଖୁସିର ଲହରୀ ଖେଳି ଯାଇଥିବ। କଥା ମୁଁ ପ୍ରସଙ୍ଗ ଏଇଠି ସାରୁଛି।
ଏଇଠି।
22 ପାବଛ ପକ୍କା କୈବଲ୍ୟ ହେଉଛି ବିକା।
ପାବଛ ପକା କୈବଲ୍ୟ ହେଉଛି ବିକା।
22 ପାବଛ ପକ୍କା କୈବଲ୍ୟ ହେଉଛି ବିକା।
22 ପାବଛ ପକା କୈବଲ୍ୟ ହେଉଛି ବିକା।
ହାଣ୍ଡିକେ ପଡ଼େ ସିଉକା।
ହାଣ୍ଡିକେ ପଡ଼େ ସିଉକା।
ମନ ରଙ୍କା ଛଡ଼ାଇବା, ଇଏ ଥକା ମନ ଚାଲ ଯିବା, ଚକା ନୟନ
ଦେଖିବା।
ତେବେ ମୁଁ ନିଶ୍ଚିତ ଭାବରେ ଆମର ଗାୟକ ଇଶ୍ଵର ଦାଶ, ତାଙ୍କ ସାଥିମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ତତ୍ ସହିତ ଆହ୍ୱାନ କରୁଛି, ମଞ୍ଚକୁ ଆସିବେ ଆମର ବିଶେଷ ଭାବରେ ନଟବର ପାଣିଗ୍ରାହୀ ଏବଂ ତାଙ୍କ ସାଥିମାନେ ଏ ବିଷୟବସ୍ତୁକୁ ଆଗକୁ ନେବେ।
ନନା, ତତ୍ତ୍ୱ ବାଟରେ ଶିବଙ୍କର ତିନିଟା ଆଖି କଥା କହିବି।
ଆଜ୍ଞା।
ସତ୍ୱ, ରଜ, ତମ। ଗୋଟେ ସତ୍ୱ ଆଖି ପ୍ରଭୁଙ୍କର ଶଙ୍କର ଭଗବାନଙ୍କର ସୂର୍ଯ୍ୟାୟଣ। ରଜ ଆପଣମାନଙ୍କର ଏ ବାମ ଆଖି ଚନ୍ଦ୍ରାୟଣ। ଏ ସବୁରି ଲୋକର ଦୁଇ ନୟନ।
ସବୁରି ଲୋକର ଦୁଇ ନୟନ।
ଏ ସବୁରି ଲୋକର ଦୁଇ ନୟନ।
ସବୁରି ଲୋକର ଦୁଇ ନୟନ।
ଏ ଜ୍ଞାନୀ ଲୋକଙ୍କର ତିନି ନୟନ।
ଜ୍ଞାନୀ ଲୋକଙ୍କର ତିନି ନୟନ।
ରେ ବିଦ୍ୟାର ଭଣ୍ଡାର, ବିଦ୍ୟାର ପରିବାରର ଶଙ୍କର ଭଗବାନଙ୍କ ପରିବାର। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟସ୍ୟୈବ ବିଘ୍ନ ତସ୍ୟ ନ ଜାୟତେ। ଗଣେଶ ଭଗବାନ ହେଉଛନ୍ତି ବିଦ୍ୟାର ସାଗର, ତାଙ୍କ ପୁଅ। ଆଉ ଦେବ ଦେବ ମହାଦେବ ସମସ୍ତଙ୍କ ଦେବତାଙ୍କ ଉପରେ, ତେଣୁକରି ଦେବ ଦେବ ମହାଦେବ। ଈକାରାନ୍ତ ଶବ୍ଦରୁ ଈଶ୍ୱର। ହଉ ସଜ୍ଜନ, ଆପଣମାନେ ଶୁଣିଲେ ପ୍ରତ୍ୟେକ ଲୋକଙ୍କର ତିନି ନୟନ, ଆମମାନଙ୍କର ସିନା ଦୁଇ ନୟନ, ଜ୍ଞାନ ହେଉଛି ଗୋଟେ ନୟନ, ଜ୍ଞାନ ଦୀପ। ଏ ଜଳୁଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜଳୁଅଛି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ।
ଆରେ ଜଳୁଅଛି ଅଗ୍ନି
ଅଲେଖ କୁଣ୍ଡେ।
ଆରେ ଢାପ ଦେଉଅଛି ଏକ ଈଶ୍ୱର। ଆପଣମାନଙ୍କର ଜ୍ଞାନ ଯେତେବେଳେ ହବ, କହିଲେ ସଦଗୁରୁ ଦେବେ ମାରେ ଗୋଇଠା।
ସଦଗୁରୁ ଦେବେ ମାରେ।
ଏ ଅନ୍ଧାର ଘରରେ ଜଳେ ବଇ,
ଜଳେ ବୈଠା, ଅନ୍ଧାର ଘରରେ ଜଳେ ବୈଠା।
ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ।
ଉଦୟ।
ପ୍ରଭୁ ଯେତେବେଳେ କରୁଣା କରିବେ, ପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ, ଗୁରୁ ଗୁରୁଜନ ପିତାମାତାଙ୍କର ଆଶୀର୍ବାଦ ରହିବ, ଆପଣ କହୁ କହୁ କେତେ କ'ଣ କହିଯିବେ।
ଆଜ୍ଞା।
ତଳେ ଥିବା ଲୋକଟା ପ୍ରଭୁ ନେଇକି କୋଉ ଆସନରେ ବସେଇବେ ସେ କଥା ପ୍ରଭୁ ହିଁ ଜାଣନ୍ତି। ହଉ, ମୋ ନନାଙ୍କର ଗଣ୍ଠିଟା ସମାଧାନ ହେଲା। ଏ ବିଷୟ କୋଉଠି ଆପଣମାନଙ୍କର ଏଇଠି। ଏ ଯେତେବେଳେ ଚଣ୍ଡାଳମାନେ ନେଇକି ଯାଇଛନ୍ତି ପିଲାଟିକୁ ବଧ କରିବା ପାଇଁ, ଇଏ ବ୍ରାହ୍ମଣ ତ ସକାଳ ସମୟରେ ଆସିଥିଲା ପ୍ରଭୁଙ୍କୁ ପୂଜା କରିବାକୁ ନାଇଁ। କହିଲା, ଏ ଚନ୍ଦ୍ରଚୂଡ଼ ପଞ୍ଚାନନ ଶରଣ ତୋର, ଇଏ ଚନ୍ଦ୍ରଚୂଡ଼ ପଞ୍ଚାନନ,
ଶରଣ ତୋର,
ଆରେ ଭବ ସଂସାରୁ ପାରି କର ଏଥର। କହିଲେ ପ୍ରଭୁ, ଆଜନମ ଆଣ୍ଠୁକୁଡ଼ା ମାଧବ ନନ୍ଦ ପଣ୍ଡା, ସେ ବ୍ରାହ୍ମଣ ଶିବଙ୍କୁ ପୂଜା କରେ, ଶିବଙ୍କର ନାଁ ହେଉଛି ଚମ୍ପକେଶ୍ୱର। ନାଇଁ, ଇଏ ଚମ୍ପକେଶ୍ୱର ମହାପ୍ରଭୁକୁ ଆଣ୍ଠୁକୁଡ଼ା ବ୍ରାହ୍ମଣ ଦୈନନ୍ଦିନ ପୂଜା କରିବାକୁ ପ୍ରଭାତ ସମୟରେ ଯାଏ। କାହିଁକି ନା କୋଳରେ ପିଲାଟିଏ ପାଇଁ ବା ପୁତ୍ରଟିଏ ପାଇଁ ବା କନ୍ୟାଟିଏ ପାଇଁ।
କାହିଁକି? ଆଜ୍ଞା।
ବୟସ ହେଇଗଲାଣି, ଆଉ କ'ଣ ପୁତ୍ର କି କନ୍ୟା ଜାତ ହେବ? ଯାହା ହଉ, ଇଏ ଜଙ୍ଗଲ ପଥରେ ପ୍ରଭାତ ସମୟରେ ଚାଲିଛନ୍ତି, ପିଲାଟା କୁଆ କୁଆ ହେଇକି କାନ୍ଦୁଛି। ହେ ସଜ୍ଜନ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଇଏ ଘାତକ ମାନେ ଚଣ୍ଡାଳ ମାନେ ତାକୁ ମାରିବା ପାଇଁ ଚିନ୍ତା କରୁଛନ୍ତି। ଏଇ ସମୟରେ ଭାଗବତରେ ଅତି ବଢି ଜଗନ୍ନାଥ ଦାସ ପ୍ରମାଣ ଦେଲେ, କହିଲେ ଜୀବର ଦୟା ଯାର ନାହିଁ, ଆରେ ଉଦ୍ଧବ ଚଣ୍ଡାଳଟି ସେଇ ଉଦ୍ଧବ। କହିଲେ ଜୀବ ପ୍ରତି ଯାର ଦୟା ନାହିଁ, କହିଲେ ଜୀବ ପ୍ରତି ଯିଏ ଦୟା ନ କରେ ସେଇଟା ହଉଛି ଆଜ୍ଞା ଚଣ୍ଡାଳ। କୁକର ଆସିଲା, ହାଣ୍ଡିରେ ମୁହଁ ମାରିଦେଲା। ମା ମାନେ ଆପଣମାନେ କ୍ରୋଧାନ୍ୱିତ ହେଇ ଗରମ ପାଣି ଛାଟି ଦଉଛନ୍ତି। ନାଇଁ ମା, ଜମା କରିବେ ନା। କାହିଁକି? କହିଲେ ସକଳ ଘଟ ନାରାୟଣ ବସନ୍ତି ଅନାଦି କାରଣ। କହିଲେ ସକଳ ଘଟରେ ନାରାୟଣ ଅଛନ୍ତି, ବସନ୍ତି ଅନାଦି କାରଣ। ଦି କାରଣ ଆଜ୍ଞା କଣ? ହେ ମୋର ଗୁଣଗ୍ରାହୀ ବିବେକୀ ସନ୍ଥ ସମାଜ, ଆପଣମାନେ ବିଚାର କରିବେ। ଏ ସକଳ ଘଟ ନାରାୟଣ ବସନ୍ତି ଅନାଦି କାରଣ, ଇଏ ସକଳ ଦେହେ ନର ହରି, ଇଏ ବସନ୍ତି ସୂକ୍ଷ୍ମ ରୂପ।
ହରି
ସକଳ ଦେହେ ନର ହରି ବସନ୍ତି ସୂକ୍ଷ୍ମ ରୂପ ଧରି, ସେଇଥିପାଇଁ ଗୋଡ଼ଟେ ବାଜିଗଲେ ଆମେ ବିଷ୍ଣୁ ବା ଭଗବାନ କହନ୍ତିନି?
ବିଷ୍ଣୁ।
ସେଇ ଭାଗବତ ପ୍ରମାଣ କଲେ। ଦି କାରଣ ଅର୍ଥ କଣ? ଯାହାର ଯେଉଁ ଭାବ ଦେଖି ଆହେ ନାବ ମୁଦିଆ ହସ ରଖି କର୍ମ କରିଣ ଫଳ ପାଇ ଏ ପ୍ରାଣୀ ତା ଅବଶ୍ୟ ବୁନ୍ଦଇ। ଭାଗବତ ଏମିତି 50 ରାତି ନନା ଗାଇମି। ମୁଁ ପୁରୀରେ ପାଠ ପଢ଼ିକି ଯାଇଛି। ଭାଗବତ ବିଷୟରେ ମୋତେ କହିବେ ମୁଁ ଭାଗବତ ଜାଣିନି, ତତ୍ତ୍ୱ ଜାଣିନି। ଇଏ ଚେନାଲ ପାଲା, ଇଏ 20-25 ମିନିଟରେ ପାଲା, ମୁଁ କ'ଣ କହିବି? ଆପଣଙ୍କ ସହିତ 20 ରାତି ପାଲା ମୋର ହେଇଛି, ଆପଣ କ'ଣ ମୋ ଭାବରେ ଜାଣିଥିବେ, ମୋ ବିଷୟରେ ଆପଣ ଜାଣିଥିବେ। କହିବାଟା ଆଜ୍ଞା ଆତ୍ମଗର୍ବ ହେଇଯିବ। ଯାହାହେଲେ ମୋର ପୂଜ୍ୟ ନମସ୍ୟ ମୋ ବଡ଼ ଭାଇ। କାହିଁକି ନା ଆପଣ କାହାକୁ ଏ ସଂସାରେ ପରୁଷ ଅର୍ଜିବ ଯେବେ ହୃଦୟକୁ ଦୁଃଖ ନ ଦବ କେବେ। ତା ବିଷୟ କୋଉଠି, ତମେ କୋଉଠି? ଏରେ ଧନ, ଏ କୁକୁ ସେ କୁକୁ ଭିତରେ ରହ ଧନ। ଏ ଗଳାରତ୍ନ ଗାୟକ ସୁନେଲିକା ବାୟକ। ପାଲାଟା ଛୋଟିଆ କଥା ନୁହେଁ, ପାଲା ପ୍ରାଚୀନ ପଦ୍ଧତି, ପାଲା ଆମ ସମାଜକୁ ସଂସ୍କାର ଦିଏ, ଶିକ୍ଷା ଦିଏ। ଏ ଯେତେବେଳେ ଶୂନ୍ୟ ବାଣୀ ହେଲା, ଭାଗବତ କଥା ମନେ ପଡ଼ିଗଲା ଏ ଚଣ୍ଡାଳ ମାନଙ୍କର, ପିଲାଟିକୁ ଛାଡ଼ି ଦେଇକି ପଳେଇଗଲେ।
ଦିଗ୍ଦର୍ଶନ।
ଏ ବ୍ରାହ୍ମଣ ବ୍ରାହ୍ମଣ ଚାଲିଛି ପ୍ରଭାତ ସମୟରେ ଜଙ୍ଗଲ।
ବାବା, ବାବା।
ଆପଣ କହୁଥିଲେ ବୈଦେହୀଶ ଗାଇବେନି, ପୁରୁଣା ପଦ। ଆରେ ଭଞ୍ଜ, ଯୋଉ ପାଲାରେ ଭଞ୍ଜ ନାହିଁ।
ସେ ପାଲା ନୁହେଁ, ସେ ହାଲା।
ଠିକ ଅଛି, ମୁଁ ଭଞ୍ଜକୁ ଛାଡ଼ିଲି, ମୁଁ ବୃହତ ଭାନୁ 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 ଗାଉନି। ଆସନ୍ତୁ ସେଇ ଗଦାଧର ମାନସିଂହ ଏଇ ଆଠଗଡ଼ର କବି ପଦୁଟିଏ ଥୋଇଲେ।
ବାବା, ବାବା।
କହିଲେ, ହେ ଦେଖ ବନ ଶୋଭା, ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୁଶୀଳେ ବନ ଶୋଭା, ଏ ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୁଶୀଳେ ବନ ଶୋଭା, ଦେଖ ବନ ଶୋଭା ବେନି ଡୋଳେ ଗୋ ଚାରୁଶୀଳେ ବନ ଶୋଭା, ପୁଷ୍ପ ଫୁଲେ ହସେ ବନ ରାଣୀ, ମତ କରି ସଙ୍ଗେ ଭ୍ରମଇ ହରିଣୀ, ନାନା ରଙ୍ଗେ ହସେ ବନ, ଆରେ ମତ କରି ସଙ୍ଗେ ଭ୍ରମ
ହରିଣୀ,
ହରିଣ ସଙ୍ଗତେ ଭ୍ରମଇ ଆରେ ହରିଣ ହରିଣୀ
ହରିଣ, ଭ୍ରମଇ ହରିଣୀ।
ଧୀରେ ଦେଖ ବନ ପଥେ ପ୍ରେମେ ଡୋଳା ଗଛ ବନ ଶୋଭା, ଦେଖ ବନ ଶୋଭା ବାଣୀ। ହଉ, ଏ ଶୁଣିଲେ ବିବୁଦ୍ଧ ଜନ ଦେଇ ମନ କରନ, ଆରେ ଯାହା ଯାହା କଥା ମାନ ହୋଇଲା ଲୋଚନ। ଇଏ କୁଆ କୁଆ ଶବ୍ଦ ପୁଣି ସେ ବ୍ରାହ୍ମଣ ଶୁଣିଲା, ଏ ମନରେ ବ୍ୟାକୁଳିତ ବହୁତ ଆସିଲା। ଆରେ ବାଳକ ପାଶରେ ଯାଇ ବ୍ରାହ୍ମଣ ମିଳିଲା। ଧୀରେ କୁଆ କୁଆ ଶବ୍ଦକୁ ଏ ବ୍ରାହ୍ମଣ ଶୁଣିଲା, କହିଲେ ଏ ପ୍ରଭାତ ସମୟରେ ଗୋଟେ ଛୋଟିଆ ପିଲାର କାନ୍ଦଣା ଶବ୍ଦ ଶୁଭୁଛି। ଆଜ୍ଞା, ଏ ବ୍ରାହ୍ମଣ ନିରୀକ୍ଷଣ କରିକି ଦେଖିଲା, କହିଲା ଏ ପିଲାଟିକୁ ଇଏ ଶାଳପତ୍ର ଉପରେ ଶୋଇ ଦେଇକି ପଳେଇଛନ୍ତି। ପିଲାଟି କହିଲା, ମୁଁ ଭୋଳା ଶଙ୍କରକୁ ପୂଜା କରୁଛି, ପ୍ରଭୁ ମତେ ବର ଦେଲେ, ପ୍ରଭୁଙ୍କର ଦୟା ହେଲା, ଆଜିଠାରୁ ଏ ପୁଅ ଟିକେ ଭୋଳା ଶଙ୍କର ନାମରେ ନାମାଙ୍କିତ କରି ମୋ ଘରକୁ ନେଇଯିବି। ହେ ସଜ୍ଜନ ଗୁଣଗ୍ରାହୀ ବିବେକୀ ବିଚାର କରିବେ ଆଜିର ବିଷୟ ପୁଅ ମୋର ଭୋଳା ଶଙ୍କର। ଏଇଠି ମାଧବନନ୍ଦ ପଣ୍ଡା ଇଏ ଭୋଳା ଶଙ୍କର ଭୋଳା ଶଙ୍କର ବୋଲି ତିନିଥର ଡାକି ପିଲାଟିକୁ କୋଳେଇ ନେଇ ପହଞ୍ଚେଇ ଦେଲେ ବ୍ରାହ୍ମଣୀ ପାଖରେ। ହଇଲ, କୁଆଡ଼େ ଗଲୁ? ପ୍ରଭୁ ଆଜି ବର ଦେଇଛନ୍ତି, ଏ ପିଲାଟିକୁ ତୁମେ ପାଳ, ଆମେ ତ ଆଜନ୍ମ ଆଣ୍ଠୁକୁଡ଼ା, ତେଣୁ ପ୍ରଭୁ ଦେଇଛନ୍ତି, ଇଏ ଆଜିଠାରୁ ପିଲାଟି ଆମର ହେଇକି ରହିଲା। ହଉ, ହଉ ସଜ୍ଜନ, ହେ ମୋର ମା ମାନେ, ମୋ ଭଉଣୀ ମାନେ ବିଚାର କରିବେ, ହେ ଜ୍ଞାନୀ ମଣ୍ଡଳୀ ମାନେ ବିଚାର କରିବେ।
ଆମ କୂଳ ରକ୍ଷା ହେଲା। କରିବେ, କରିବେ,
ପିଲାଟି ଧୀରେ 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 ବଢୁଛି ନାଇଁ, ପ୍ରବେଶ ହେବାରୁ 5 ବର୍ଷର
ବଢୁଛି। ପ୍ରବେଶ ହେବାରୁ 5 ବର୍ଷର ଶୁଭ ଦିନର, ଖଣି ଛୁଆ କଲେ ଶୁଭ ଦିନର।
ଖଡ଼ି ଛୁଆ କଲେ କୃଷ୍ଣ ପ୍ରସାଦ ବସୁ ମହୋଦୟ ଲେଖିଲେ, କହିଲେ ପ୍ରବେଶ ହେବାରୁ 5 ବର୍ଷର ଖଡ଼ି ଛୁଆଁ କଲେ ଦିନ କୃପା ସିନ୍ଧୁ ନାମକ ପଣ୍ଡାଙ୍କ ପାଖରେ ପାଠ ପଢେଇଲେ।
5 ବର୍ଷର ଶୁଭ ଦିନର।
ପିଲାଟି ଧୀରେ ଧୀରେ ପାଠ ପଢିଲା, ଏ ଚେତା ଫେରିଲା, ବୁଦ୍ଧି ଫେରିଲା, ଜ୍ଞାନ ଫେରିଲା।
ପଢିଲା,
ପଚାରିଦେଲା ଦିନେ, କହିଲେ ବାପା, ପ୍ରଭାତ ସମୟରେ ଆପଣ ଦୈନନ୍ଦିନ କୁଆଡ଼େ ଯାଆନ୍ତି? କହିଲେ ଧନରେ, ଚମ୍ପକେଶ୍ୱର ମହାଦେବ ଅଛନ୍ତି ଏଇ ଜଙ୍ଗଲ ମଧ୍ୟରେ, ଇଏ ଗଡ଼ କରିକି ରହିଥିବାରୁ ଏ ନାମଟା ହଉଛି ଗଡ଼େଶ୍ୱର। ଗଡ଼େଶ୍ୱରରୁ ଧୀରେ ଧୀରେ ଅପଭ୍ରଂଶତି ହୋଇ ନାମ ଦିଆଗଲା ଚମ୍ପକେଶ୍ୱର। କାହିଁକି ନା ଚମ୍ପା ଉଦ୍ୟାନରେ ପ୍ରଭୁଙ୍କୁ ସ୍ଥାପନା କରାଯାଇଥିବାରୁ, ମାଟିରେ ଗଡ଼ କରାଯାଇଥିବାରୁ ମାଟି ଗଡ଼ାରୁ ଗଡ଼େଶ୍ୱର, ଗଡ଼େଶ୍ୱରରୁ ଚମ୍ପକ ପୁଷ୍ପକ ବାସନାରେ ନାମାଙ୍କିତ କରାଗଲା ଚମ୍ପକେଶ୍ୱର ମହାପ୍ରଭୁ। ଯାହା ହଉ, ମୁଁ ସେ ପ୍ରଭୁଙ୍କୁ ଦୈନନ୍ଦିନ ପୂଜା କରିବାକୁ ଯାଉଛି। କହିଲା ବାପା ମୁଁ ଯିବି, ମୁଁ ତ ବ୍ରାହ୍ମଣ ଘର ପୁଅ, ଆପଣ ତ ବ୍ରାହ୍ମଣ, ଆପଣଙ୍କର ବୟସ ହେଇଗଲାଣି, ଅତୀତରେ ମହାପ୍ରଭୁଙ୍କୁ ପୂଜା କରିବ କିଏ? ହେ ସନ୍ଥ ସଜ୍ଜନ, ଯାହା ହଉ ପିଲାଟି ଦୈନନ୍ଦିନ ଯାଏ ବାପାଙ୍କ ସାଙ୍ଗରେ ମହାପ୍ରଭୁଙ୍କର ପୂଜା ଦେଖେ, ଶିଖେ। ଏ ଦୈନନ୍ଦିନ ପୂଜା କରନ୍ତି ନନା। କହିଲା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ।
ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ନମ ଶିବାୟ। ନନା ଏମିତି ପଦେ ପଦେ ଶିବଙ୍କ କଥା କହିଲ, ପଦେ ଶିବଙ୍କର ମନ୍ତ୍ର ନାହିଁ, ଶିବଙ୍କର ସ୍ତୁତି ନାହିଁ। କହିଲା କସ୍ତୁରୀ ମା ଚନ୍ଦନ ଗାଇଥାନ୍ତେ, ନହେଲେ ପ୍ରଥମ ଅଂଶ ମହାଦେବ ଗାଇଥାନ୍ତେ। ମୁଁ ପରା ଜଣେ ଶିବ ପୂଜାରୀ।
ମୁଁ କାଲିକି ଗାଇମି।
ର ମୋ ଗୁରୁ ବସିଛନ୍ତି, ସିଏ ଜଣେ ଶିବଙ୍କର ପରମ ଭକ୍ତ, ମୁଁ ଜାଣିପାରୁଛି। ସହୃଦୟ ବ୍ୟକ୍ତି, ପ୍ରଭୁ ତାଙ୍କୁ କରୁଣା କରିଛନ୍ତି, ଅନନ୍ତ କୋଟି ଦଣ୍ଡବତ। କହିଲା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ,
ଏ ଭସ୍ମାଙ୍ଗ ରାଘାୟ ମହେଶ୍ୱରାୟ,
ତ୍ରିଲୋଚନାୟ ମହେଶ୍ୱରାୟ,
ଏ ନିତ୍ୟାୟ ସୁଧାୟ ଦିଗମ୍ବରାୟ,
ଦିଗମ୍ବରାୟ ଦିଗମ୍ବରାୟ,
ଏ ତସ୍ମୈ ନକାରାୟ ନମୋ ଶିବାୟ। ମୁଁ ଭାବିଥିଲି କେନ୍ଦୁଝର ଜିଲ୍ଲାରୁ ଆସୁଛନ୍ତି, ଆପଣ କେନ୍ଦୁଝରିଆ ପାଣି ଟିକେ ଚଖେଇବେ, କିନ୍ତୁ ସେ ପାଣିଟା ଯେ ଏତେ କଷା, ଛି ଛି ଛି, ମୁଁ ଜାଣିନଥିଲି।
ଦେଖ, ଜିନିଷ ଦେଖ।
ପାଟିରେ ଦେଇ
ରହ, ସିଆଡ଼କୁ ଯିବା ନା, ମୋ ବଡ଼ ଭାଇ ଅଭିଶାପ କେବେ ନେବା। କହିବାର ତାତ୍ପର୍ଯ୍ୟ, ପିଲାଟି ଯାଏ ପୂଜା ଶିଖେ, ମନ୍ତ୍ର ଶିଖେ, ବାପା ଦୈନନ୍ଦିନ ଇଷ୍ଟଭୂତି ରଖନ୍ତି। ମା ମାନେ ଆପଣମାନେ ବିଚାର କରୁଥିବେ ଇଷ୍ଟଭୂତି କ'ଣ ନା, ଇଷ୍ଟଭୂତି ଆପଣଙ୍କ ଘରକୁ ଭିକାରୀ ଆସିଲେ ଆପଣ ଭିକ ମୁଠେ ଦିଅନ୍ତି, ଆଉ ମୁଠେ ଆପଣଙ୍କର ଗୋଟେ ଭାଣ୍ଡରେ କି ରଖନ୍ତି, ସେଇ ଭାଣ୍ଡରୁ ପୁଣି ଦୈନନ୍ଦିନ ନେଇକି ଭିକାରୀମାନଙ୍କୁ ଦିଅନ୍ତି। ସେମିତି ପୂଜା ଶେଷରେ ଯିଏ ଯାହା ଦକ୍ଷିଣା ଦିଅନ୍ତି। ଇଏ ନନା ଗୋସାଇଁ କ'ଣ କରନ୍ତି? କିଛି ଆଣନ୍ତି ଘରକୁ, 2 ଟଙ୍କା, 4 ଟଙ୍କା, 5 ଟଙ୍କା ଆଜ୍ଞା ଇଷ୍ଟଭୂତି ପକାନ୍ତି। ହଉ ସଜ୍ଜନ, ସେଦିନ ଏ ବାପ ପୁଅ ପୂଜା ସାରିକି ଫେରୁଛନ୍ତି। ସମୟ ଅତିବାହିତ ହେଇଛି, ଧୀରେ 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 ପୁଅଟିର 16 ବର୍ଷ ହେଇଯାଇଛି। ଇଏ 16 ବର୍ଷ ସମୟରେ ବାପା ବାର୍ଦ୍ଧକ୍ୟ ହେଇଗଲେଣି, ରୋଗାଗ୍ରସ୍ତ ହେଇଗଲେ। ବାପା କହିଲେ, ରେ ଭୋଳା, ଭୋଳାରେ, ଇଏ ବୟସ ତ ଆସିକି ପହଞ୍ଚିଲା। ବରସୁଛି ଜଳ ନଥାଏ, ଆରେ ବରସୁଛି ଜଳ ନଥାଏ ପବନ, ଆରେ ଅଣତା ବାୟୁ ବହେ ଘନ ଘନ, ଆଉ ଉଲୁକା ପାତ ଅଛନ୍ତି ହୋଇ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଏ, ଉଲୁକା ନାହିଁ ହେ ଶୂନ୍ୟ ଦେଇ ଅଛ। ବୁଢ଼ା ଲୋକ ଥଣ୍ଡା ହେଇଗଲା। ଆପଣମାନଙ୍କର ଏଇଠି ହେଉଛି ତତ୍ତ୍ୱ ନନା, ତତ୍ତ୍ୱର ଭାବଟା ଅର୍ଥଟା କୋଉଠି କୋଉ ପ୍ରସଙ୍ଗରେ ବୁଝେଇଲେ ଲୋକ ସଠିକ ଭାବରେ ବୁଝିପାରିବେ। ଆପଣମାନଙ୍କର ସେଦିନ ଉଦ୍ଧବକୁ କହିଥିଲେ କିଏ ନା ଭଗବାନ କୃଷ୍ଣ। କହିଲେ, ଉଦ୍ଧବ ମନେ ରଖିଥିବୁ ଗୋବିନ୍ଦ, ମୁଁ ମଲେ ମତେ ତୁ ପାଇବ, ଜଳେ ଦ୍ୱାରିକା ନାଶ ଯିବ, ମାତ୍ର ନିବାସ ମୋର ଥିବ। କହିଲେ ଭଗବାନ କୃଷ୍ଣ, କହିଲେ ଉଦ୍ଧବ, ଅହଙ୍କାର ରୂପକ ଗର୍ବ ରୂପକ ଯୋଉଦିନ ଏ ଶରୀରରୁ ଚାଲିଯିବ, ସେଦିନ ତୁ ଭଗବାନଙ୍କୁ ପ୍ରାପ୍ତି ହେବୁ।
ଚାଲିଯିବ,
ଜଳେ ଦ୍ୱାରିକା ନାଶ ଯିବ, ଶରୀର ରୂପକ ଦ୍ୱାରକାଟା ଯୋଉଦିନ ଏ ପାଦ ତଳ ଆଡୁ କଞ୍ଚା ପାଣି ହେଇକି ଉପରକୁ ଉଜାଣି ଟେକିବ, ଉଲକାପାତ ଅଛନ୍ତି ହୋଇ ନାଇଁ, ରୂପରେଖ ନାହିଁ ଶୂନ୍ୟ ହୋଇ ଅଛ ଉଦୟ ହୋଇ। ପ୍ରଭୁ ଏଇଠି ଅଛନ୍ତି। କହିଲା, ତ୍ରିକୁଟ ସନ୍ଧି କିଅ ନା ଜକ ଜକ ଦିଶେ କାଳିଆ ସୁନା, ତାକୁ ଚିହ୍ନିଲେ ପାଇବୁ ସିନା। କହିଲେ ଏଇଠି ପ୍ରଭୁ ଅଛନ୍ତି। ଆପଣଙ୍କର ପାଦ ଆଡ଼ୁ ଯେତେବେଳେ ହେମାଳ ହେଇ ଆସିବ, ଏ ସର୍ବାଙ୍ଗ ଶରୀରଟା ଥଣ୍ଡା ହେଇଯିବ। ସେଇ ସମୟରେ ନାତୁଣୀ ବୋହୂ କି ଆପଣଙ୍କର ଝିଅ ବସିଥିବ, ପାଦ ଆଡ଼େ ଟିକେ ତେଲ ମାରି ଦଉଥିବେ। ହେଲେ ଆଉ କିଛି ସମୟ କି କିଛି ଦିନ ପାଇଁ ମୋ ବାପା କି ମୋ ମା ବଞ୍ଚିଯିବେ। ଆପଣମାନଙ୍କର ଏଇଠୁ ଏତକ ଜାଗାଟା ଉଷ୍ମତା ଥିବ, ଆପଣଙ୍କର ଏଇଠି ତୁଳସୀ ଜଳ ଦଉଥିବେ। ସମୟ ଆସିବ। କହିଲେ ଦଣ୍ଡ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁ ରାଣ। ମଣିଷର ଯାହା ଆଶା ଥିବ, ଯାହା ଇଚ୍ଛା ଥିବ, ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆଜ୍ଞା ସେ ଜୀବଟା ଯାଉନି। ହେ ସଜ୍ଜନ, ମୋର ଗୁଣଗ୍ରାହୀ ବିବେକ ବିଚାର କରିବେ। ସେଦିନ ଏ ବ୍ରାହ୍ମଣ କହିଲା, ଭୋଳାରେ, ମୁଁ ଆଉ ଏ ମହାପ୍ରଭୁଙ୍କୁ ପୂଜା କରିପାରିବି ନା, ତୁ ଶିବଙ୍କୁ ପୂଜା କରିବାକୁ ଯା। ହେ ବିଚାର କରିବେ ମୋର, ଏ ବାପାଙ୍କ ମୁଖରେ ଟିକେ ତୁଳସୀ ଜଳ ଦେଲେ ବାପା ଖାଲି ହେକା ମାରୁଛନ୍ତି, ପ୍ରାଣଟା କିଛି ସମୟ ପରେ ଚାଲିଯିବ। ଭୋଳା ଚିନ୍ତା କଲା, ବାପା ମରିଗଲେ ଆମେ ଅଣସୁଦିଆ ହେଇଯିବ, ଅଣସୁଦିଆରେ ଠାକୁରଙ୍କୁ ପୂଜା କରାଯାଏନି। ଏ ଚାଲିଗଲା, ବାପାଙ୍କ ମୁଖରେ ତୁଳସୀ ଦେଇ ମହାପ୍ରଭୁଙ୍କୁ ପୂଜା କଲା। ପୂଜା କରି ଆଜ୍ଞା ଫେରୁଛି। ଫେରିକି ପହଞ୍ଚିଲା, ଗୋଟେ ବିଲୁଆ ବୃକ୍ଷ ଅଛି ଆଜ୍ଞା, ସେଇ ଚମ୍ପାବତୀ ପୁଷ୍ପ ଉଦ୍ୟାନରେ ଗୋଟିଏ ଆଜ୍ଞା ପୋଖରୀ ଅଛି। ଇଏ ପୋଖରୀରେ ଆପଣମାନଙ୍କର ଇଏ ଯୋଉ ପଦ୍ମାବତୀ ନାମକ ଝିଅଟିଏ ଚମ୍ପାବତୀ ପାଖରେ ଥିଲା, ବେଶ୍ୟାବୃତ୍ତି କରୁଥିଲା ଆଜ୍ଞା, ସ୍ନାନ ସାରିକି ଠିଆ ହେଇଛି। ଇଏ ଝିଅଟିକୁ ଦେଖିଲା କିଏ ନା ଇଏ 16 ବର୍ଷର ଭୋଳା ଶଙ୍କର। ନାଇଁ, କ'ଣ ଦେଖିଲା? କହିଲା, ଆରେ ହେ, ଏଡ଼େ ସୁନ୍ଦର ଯୁବତୀ କିଏ? ହଉ ସେ ବଳା କାହାର ବାଳା ନବ ନିରୋଧ କୁନ୍ତଳା ବଳା ରାତ୍ରି ଦର୍ପ ଦଳା କେ, ବଳା ରାତ୍ରି ଦର୍ପ ଦଳା କେ, କାଞ୍ଚିଲା ଜଡ଼ିତ ତନୁ ଜଡ଼ିତ ରୁବଳେ କେ, କାଞ୍ଚିଲା ଜଡ଼ିତ ତନୁ ଜଡ଼ିତ ଉଚ୍ଚ କୁଚ ଘଣ୍ଟ ପରେ ମୁକୁତାହାର ବଳେ କେ, ଖଞ୍ଜରିତ ଡଳା ଚଳାଇବା ଗଳା ହଳଗିଲା ଗଳା ବାଳା କି ରେ, ହଳଗିଲା ଗଳା ବାଳା କେ, ବଳା କାହାର ବାଳା ନବନୀରୋଧ।
ରୁବଳେ କେ,
ପଦ୍ମାବତୀକି ଦେଖିକି ଏ ଭୋଳା ଶଙ୍କର ପ୍ରେମରେ ପଡ଼ିକି ଲୋଭାନ୍ୱିତ ହେଇକି ଧାଇଁଛି। ପଦ୍ମାବତୀ ସ୍ନାନ ସାରି ଚମ୍ପାବତୀ ପୁରକୁ ପଶିଲା, କବାଟ ଟିକେ ଦେଇଦେଲା। ଭୋଳା ଶଙ୍କର ଲୋଭ କଲା, ଯାହା ହେଲେ ବି ଆଜି ରାତ୍ରରେ ଇଏ ଯୁବତୀକି ମୁଁ ନିଶ୍ଚୟ ପାଇବି ଏବଂ ମୋର ଅଙ୍କ ସାଇନ କରିବି। କବାଟଟି ଦେଇକି ପଦ୍ମାବତୀ ଭିତରକୁ ଗଲା। କବାଟ ଯାଇ ଠକ୍ ଠକ୍ କଲା। ଚମ୍ପାବତୀ କବାଟ ଉନ୍ମୋଚନ କଲା, ପଚାରିଦେଲା, ହେ କିଏ ତୁମେ ଯୁବକ? କହିଲା, ମୁଁ ଜଣେ ପ୍ରେମିକ ପଥିକ। ଆପଣମାନଙ୍କର ଏଇଟା ଚମ୍ପାବତୀ ନିଳୟ, ଏଇଟା ହଉଛି ବେଶ୍ୟାଳୟ। ତେଣୁ ମୁଁ ଜାଣିଛି ଏଇ ଯୋଉ ଯୁବତୀଟି ଭିତରକୁ ଗଲା, ତା ସହିତ ଆଜ ରାତ୍ରକ ମୁଁ କାଟିବି। ଚମ୍ପାବତୀ କହିଲା, ନିଶ୍ଚିତ, ସେଥିପାଇଁ ଆପଣଙ୍କୁ 1000 ମୁଦ୍ରା ବା 1000 ଟଙ୍କା ଲାଗିବ। ଇଏ ବ୍ରାହ୍ମଣ ପୁଅ ଭୋଳା ଶଙ୍କର ଚିନ୍ତା କଲା, ଠିକ ଅଛି। ଫେରିଲା, ମନ୍ଦିରକୁ ଗଲା, ବାପା ଯୋଉ ରଖିଥିଲେ ଇଷ୍ଟଭୂତି, ସେ ଗୋଟିଟାକୁ ଉଠେଇ ଆଣିଲା ବା ସେ ଭାଣ୍ଡଟାକୁ ଉଠେଇ ଆଣିଲା। ଉଠେଇ ଆଣି ଭାଙ୍ଗିଦେଲା, ଗଣିଦେଲା, 1000 ଟଙ୍କା ହୋଇଗଲା। 1000 ଟଙ୍କା ଧରି କିରେ ତର ତର ହୋଇ ବୀର କିରତ ଅଗ୍ରସର ହେଲା। ପଥେ ଯାଉ ଯାଉ ଏକ ଝୁଣ୍ଟି ସେ ପଡ଼ିଲା। ଦୌଡ଼ି ଦୌଡ଼ି ଚାଲିଛି ଚମ୍ପାବତୀପୁରକୁ ପଦ୍ମାବତୀକି ପାଇବା ପାଇଁ। ପ୍ରେମରେ ପାଗଳ ହୋଇ ଭ୍ରମର ହେଇକି ସେ ଉଡୁଛି, ଜାଣିପାରିଲା ନା ଯୋଉ ଶିକ୍ଷକଙ୍କ ପାଖରେ ପାଠ ପଢୁଥିଲା, କୃପା ସିନ୍ଧୁ ପଣ୍ଡାଙ୍କ ପାଖରେ, ତାଙ୍କର ଗୋଟିଏ ଗାଈ ଥିଲା। ଗାଈଟେ ପ୍ରସବିତ କରିଥିଲା 21 ଦିନ। ଗାଈଟେ ଯାଇନି, ଗୃହକୁ ଫେରିନି। କୃପା ସିନ୍ଧୁ ପଣ୍ଡା ନାମକ ଏ ବ୍ୟକ୍ତି ଖୋଜୁଛନ୍ତି ନାଇଁ। ସନ୍ଧ୍ୟା ସମୟରେ ସେଇ ଜଙ୍ଗଲ ପଥରେ ଇଏ ମା ଛୁଆ ଦୁଇ ଜଣ ବା ଗାଈ ବାଛୁରୀ ଦୁଇ ଜଣ ଶୋଇଛନ୍ତି। ହେ ସଜ୍ଜନ, ଏ ପ୍ରେମ ବାଉଳା ହେଇକି ଭୋଳା ଶଙ୍କର ଧାଇଁଛି। ଇଏ ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ଇଏ ବାଛୁରୀ ଟିକେ ଝୁଣ୍ଟି ପଡ଼ିଲା ନା, ଦେବି ମୁଁ ଅଭିଶାପ, ଇଏ ବରର ଜ୍ଞାନ ନାହିଁ, ମୁଁ ଦେବି ତାକୁ ଅଭିଶାପ, ଏଇରେ ସେ ଭସ୍ମ ହେଇଯାଉ। ଧନରେ, ସେ କଣ ଭସ୍ମ ହବ? ତୁ ତାକୁ କି ଅଭିଶାପ ଦବୁ? ଆରେ ସେଇଟା ପରା ସାରା ଜୀବନ କଷ୍ଟରେ ଛନ୍ଦି ହଉଛି। ଧନ, ତୁ ଯେମିତି ମୋର ପୁଅ, ମୋ ପିଠି ଉପରେ ମୋ ମଥା ଉପରେ ମୁଣ୍ଡ ରଖିକି ଶୋଇକି ହମ୍ବା ହମ୍ବା ରଡ଼ି ଦଉଛୁ, କାଳ ନେଉଛି ବାଳ ଧରି ହୋ ଗୋବିନ୍ଦ ଆୟତ ନୁହଇ କାରେ। କହିଲେ, ଧନ, କାଳ ଦୁଇ ପ୍ରକାର ଆସେ। ଗୋଟେ କାଳ ହଉଛି ମଣିଷର ସମାଧାନର ବାଟ, ଆଉ ଗୋଟେ କାଳ ଆସେ ମଣିଷକୁ କୁପଥକୁ ନବାର ବାଟ। କିନ୍ତୁ ଆଜି ୟାର ସୁପଥ ଖୋଲିଛି, ଆଖି ଖୋଲିଛି। କହିଲା, ଧନରେ, ଏଇ ଯୋଉ ପୁଅଟା ଯୋଉ ବେଶ୍ୟା ସାଙ୍ଗରେ ପ୍ରେମ କରିବା ପାଇଁ ଯାଉଛି, ଧନ, ସେଇଟା ପରା ତା ମା ହଉଛି ପଦ୍ମାବତୀ। ଏ ଧନ, ଏଇଟା ହଉଛି ସେ ତାର ପୁଅ। ହେ ପଚାରିଦେଲା ଇଏ ବାଛୁରୀଟି, କହିଲା, ମା କେମିତି?
କେମିତି?
ଶୁଣ ଶୁଣ, ଇଏ ଜୟନ୍ତ ସେନକୁ ବିବାହ କରିଥିଲା। ଜୟନ୍ତ ସେନକୁ ଅଭିଶାପ ଥିଲା, ବାସର ରାତିରେ ସର୍ପଦଂଶନ କରିବ, ସାପ ଦ୍ୱାରା ମରିବ। ଯାହା ହଉ ସେ ମଲା, ତାକୁ ଗଙ୍ଗାରେ ଭସେଇ ଦେଲେ। ଝିଅଟି ଚିନ୍ତା କଲା, ରାଜ୍ୟରେ ରହି କାହାକୁ ମୁଁ ମୁହଁ ଦେଖେଇବି? ଇଏ ରାଜ୍ୟ ଛାଡ଼ି ପଳେଇ ଯିବା ପାଇଁ ଚିନ୍ତା କରୁଥିଲା। ଚମ୍ପାବତୀ ବେଶ୍ୟା ତାକୁ ଭେଟ ପାଇଲା। ଚମ୍ପାବତୀ ବେଶ୍ୟା ତାକୁ ବେଶ୍ୟା ବୃତ୍ତିରେ ଲଗେଇଦେଲା। ଏ ଧନ, ଚମ୍ପାବତୀ ଯୋଉ ପଦ୍ମାବତୀକି ରଖିଛି, ସେଇଟା ହଉଛି ତାର ମା, ଆଉ ଏ ହଉଛି ତା ପୁଅ। ତେଣୁ ଏ ପଦ୍ମାବତୀ, ଏ ଭୋଳା ଶଙ୍କର, ଇଏ ହେଲେ ମା ପୁଅ। ଏ ମା ପୁଅଙ୍କ ଭିତରେ ଯଦି ପ୍ରେମ ହବ, ତାହେଲେ ଏ ସମାଜରେ କଳଙ୍କ ଲାଗିଯିବ, ଏ ଧର୍ମ ଅନ୍ଧାର ହୋଇଯିବ। ଏ ଗୁଣଗ୍ରାହୀ ବିବେକ, ଇଏ ଭୋଳା ଶଙ୍କର ମୁଣ୍ଡରେ ଯୋଉ ପ୍ରେମ ନିଶାଟା ଥିଲା, ଇଏ ଧଡ଼ଙ୍ଗନା ଖସିଗଲା, ଥରିଲା ଶରୀରଟା। କହିଲା, କଣ ଶୁଣିଲା ଇଏ କର୍ଣ୍ଣ? ମୁଁ ଯାଉଛି ମୋ ମା ସହିତ ପ୍ରେମ କରିବାକୁ, ତାହେଲେ ପଦ୍ମାବତୀ କଣ ମା? ପଦ୍ମାବତୀ କଣ ମା? ଯଦି ପ୍ରକୃତରେ ତମେ ଏ ଧର୍ମ ଦେବତା ହେଇଥାଅ, ହେ ଆଦିମାତା, ଗୋ ମାତା, ହେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ତାହେଲେ ଧର୍ମ ଦେବତା ହଉଛି ବାଛୁରୀ। ମହାପ୍ରଭୁ ଶଙ୍କର ଭଗବାନ ପଠେଇଲେ, କହିଲେ, ନାଇଁ, ମୋ ବାନାରେ କେବେ କଳଙ୍କ ଲାଗିବ ନା, ମୋ ସେବକର କେବେ କଳଙ୍କ ଲାଗିବ ନା। ଶିବ ପୂଜା କରୁ କରୁ ଆମେ ବ୍ରାହ୍ମଣ ଶିବ ପୂଜାରୀ କୋଉଠି କଣ କହୁ, କୋଉଠି କଣ କରୁ, ଇଏ ଜୀବ ଅଛି ତ ଲୋଭ ଅଛି। ଯଦି କେତେବେଳେ ମୁନିନାମଚ ମତି ଭ୍ରମ ଆମ ମାନଙ୍କର ଭୁଲ ହେଇଥାଏ, ପ୍ରଭୁ ଆମକୁ କେବେ କୁପଥକୁ ନିଅନ୍ତି ନାହିଁ।
ପ୍ରଭୁ କହିଲେ ଧର୍ମ ରୂପକ ବାଛୁରୀ ଏ ଆଦିମାତା ପାର୍ବତୀ, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ମା ପାର୍ବତୀ ରୂପରେ ସମସ୍ତେ ଏକତ୍ରିତ ହୋଇ ଗାଈ ବାଛୁରୀ ପହଞ୍ଚିଗଲେ। ଗାଈ ବାଛୁରୀଙ୍କ ମୁଖରୁ ଏ ବ୍ରାହ୍ମଣ ପୁଅ ଭୋଳା ଶଙ୍କର ଶୁଣିନେଲା, ଦୌଡ଼ିଗଲା, ଯାଇକି କବାଟ ଠକ୍ ଠକ୍ କଲା। ଠକ୍ ଠକ୍ କଲା ପରେ ଆପଣମାନଙ୍କର ଇଏ ରାତିକି ଆସିବେ ନାଗର ମୋର। ପଦ୍ମାବତୀ ଏ କଥା ଜାଣିଛି, 1000 ଟଙ୍କା ପାଇବି, ସୁନ୍ଦର ଯୁବକ ମୁଁ ପାଇବି, ତା ସହିତ ଆଜି ରାତି କଟେଇବି। କବାଟ ଚମ୍ପାବତୀ ଖୋଲିଦେଲା, ଇଏ ପଦ୍ମାବତୀ ପୁରକୁ ଭୋଳା ଶଙ୍କର ପଶିଗଲା। ପ୍ରେମ ନିଶାଟା ଖସି ଯାଇଛି। ମା ମା ବୋଲି କହି ପାଦ ତଳେ ଲେଉଟି ଗଲା। କହିଲା, ହାଇ ବିଧାତା ତୁଇ କି କଲୁ, କି କଲୁ, ହାୟ ରେ ବିଧାତା ତୁହି କି କଲୁ, କି ଏ ମନ୍ଦ କପାଳ ମୋର, ଏ ମନ୍ଦ କପାଳେ ମୋର, ଏ ଲେଖିଥିଲୁ ଏବେ କି ଏ ସନ୍ତ ସଜ୍ଜନ, ଆପଣମାନେ ବିଚାର କରିବେ। ଭୋଳା ଶଙ୍କର ଜାଣିପାରିଲା ମା ବୋଲି, ମାକୁ ଯାଇକି କୁଣ୍ଢେଇ ପକେଇଲା। ସବୁ କଥା ଖୋଲିକି ଭୋଳା ଶଙ୍କର କହିଲା। ପଦ୍ମାବତୀ ଚମ୍ପାବତୀକି ପଚାରିଲା, ଚମ୍ପାବତୀ ସବୁ କଥା କହିଲା। କହିଲା, ଲୋ ଝିଅ, ତୁ ଯୋଉ ଆସିଥିଲୁ ଜୟନ୍ତ ସନ ସହିତ ତୋର ବିବାହଘର ହେଇଥିଲା, ତାର ଭ୍ରୂଣ ତୋ ଗର୍ଭରେ ଥିଲା, ତୋର ଗର୍ଭ ଉଦ୍ଯୋଗ ହେଇଥିଲା, ପୁଅଟିଏ ହେଇଥିଲା। ମୁଁ ତାକୁ ଜଙ୍ଗଲରେ ଘାତକ ଦ୍ୱାରା ମାରିବା ପାଇଁ ପଠେଇଥିଲେ, ହୁଏତ ଘାତକ ମାନେ ମାରି ନାହାନ୍ତି, ସେଇ ପୁଅ ବଢ଼ିକି ଆସିଥିଲା ତୋ ପାଇଁ ପ୍ରୀତି କରିବା ପାଇଁ। ତେଣୁ ମୋର ଭୁଲ ହେଇଯାଇଛି ଲୋ ଝିଅ, ମତେ ତୁ କ୍ଷମା କରିଦେବୁ। ହେ ସଜ୍ଜନ, ସେଦିନ ପଞ୍ଚମୀ ତିଥି ଥିଲା। କାହିଁକି ନା ଯେଉଁଦିନ ଇଏ ରାଜାରାଣୀ ଯାଇଥିଲେ ଆପଣମାନଙ୍କର ଇଏ ମହାପ୍ରଭୁଙ୍କୁ ପୂଜା କରିବାକୁ, ଚତୁର୍ଥୀ ତିଥିରେ ଇଏ ଶିବ ମନ୍ଦିରରେ ଶିବ ରୁହନ୍ତି, ପଞ୍ଚମୀ ତିଥିରେ ପ୍ରଭୁ ରୁହନ୍ତି ନା ମନ୍ଦିରରେ, କେବଳ ନାଗମାନଙ୍କର ପ୍ରଭାବ ଥାଏ। ତେଣୁ ଏଇଥିପାଇଁ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଯିଏ ଶିବ ତ ନାହାନ୍ତି, ନାଗମାନଙ୍କୁ ଜାଣିପାରିଲା ନା, ସେ ପୂଜା କଲା ନା। ଶିବଙ୍କୁ ପୂଜା କରିବ ବୋଲି ଇଚ୍ଛା ଥିଲା, ନାଗଙ୍କୁ ପୂଜା ନ କରି ଫେରି ଆସିବାରୁ ନାଗ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ଶପଥ କରିଥିଲେ, ପଞ୍ଚମୀ ତିଥିରେ ଯଦି ଆମର ଇଷ୍ଟ ମହାପ୍ରଭୁ ନଥାନ୍ତି ତାହେଲେ ଆମକୁ ପୂଜା କଲେ ଆମେ ବର ଦେଇଥାଉ। ଇଏ ଜାଣିପାରିଲା ନା, ତା ଅଜ୍ଞାନଟା ଏକ ବାସର ରାତିରେ ଇଏ ରାଜାର ଜାମାତାକୁ ନିଶ୍ଚିତ ଆମେ ଦଂଶନ କରିବୁ, ଏବଂ ତାହା ସେଇଆ ହେଲା। ନାଗପଞ୍ଚମୀ ତିଥି ପହଞ୍ଚିଥିଲା, ସେଇଦିନ ପଦ୍ମାବତୀର ବାସର ରାତି ହେଇଥିଲା। ଏ ନାଗପଞ୍ଚମୀ ବା ପୁଅ ମୋର ଭୋଳା ଶଙ୍କର ନାମାଙ୍କିତ ବିଷୟ ନାମ ରହିଗଲା। ହଉ, ଶୁଣିଲେ ବିବୁଧ ଜନ ଯାଇ ମନ କରଣ କି ବାୟା ମନ, ଏ ଯାହା ଯାହା କଥା ମାନ ହେଲା ଆଲୋଚନ କି, ଏଇଠାରୁ ଦୟା ରଖିଥିବେ ନାରାୟଣ କି। ଆହା ବାୟା ମନ, ବାୟା ମନ।
ଏ ଲଢ଼େଇ ପାଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ପୁଅ ମୋ ଭୋଳା ଶଙ୍କର, ଯାହା ନାଗପଞ୍ଚମୀ ଭାବରେ ପରିଚିତ। ଏ ଉପକାହାଣୀ ଭିତରେ ନାଗମାନେ ରାଗିଛନ୍ତି ଏବଂ ସେ ନାଗପଞ୍ଚମୀରେ ବିଶେଷ କରି ଶଙ୍କର ଭଗବାନ ଆଶୀର୍ବାଦ କରିଛନ୍ତି, ମା ଗାୟତ୍ରୀ ଆଶୀର୍ବାଦ କରିଛନ୍ତି, ଧର୍ମଦେବ ଆଶୀର୍ବାଦ କରିଛନ୍ତି। ଏଭଳି ଗୋଟିଏ କାହାଣୀ ଘଟଣାବସ୍ତୁକୁ ଆଜି ସୁନ୍ଦର ଭାବରେ ଉଭୟ ଗାୟକ ଆମ ପାଖରେ ଶୈବ ସାହିତ୍ୟ ବା ଶୈବ ସଂସ୍କୃତିର କଥା ଉପସ୍ଥାପନ କରିଛନ୍ତି। ମୁଁ ଉଭୟ ଗାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ସମୟ ଏଠି ସରିଆସିଛି। ଏ ଅଧ୍ୟାୟ, ଏଇ ପାଲା ଆଜିରେ ଶେଷ ହେଇଛି।
ଦୀନଜନ ଶରଣ ରକ୍ଷଣ ମହାବାହୁ,
ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ହୁଳହୁଳି ସଙ୍ଗେ କର ତାଳି ଦିଅ, ଭାରତର ଦୁଃଖ
ଦୁଃଖ ଦୂର ହେ।